अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନଙ୍କର କ'ଣ ଏଇ ବିଚାର? ମୋ ମା ହିଁ ବଞ୍ଚି ଥାଉ ଥାଉ ମୋ କୋଳରୁ ସେ ମୋ ଝିଅକୁ ଛଡ଼େଇ ନେବେ। ଇନ୍ଦ୍ରଜିତ ମହାରଥୀ ଆଉ ଶିବାନୀ ମହାରଥୀକୁ ପୋଲିସ ଆରେଷ୍ଟ କରିନେଇଛି ସତ, ହେଲେ ମୋ ମନ କାହିଁ ମାନୁନି ଦିଦି। ଏମିତି ଲାଗୁଛି ଯେମିତି ସେମାନେ ନିଶ୍ଚୟ ପୋଲିସ କଷ୍ଟଡିରୁ ଖସିଯିବା ପାଇଁ ଚେଷ୍ଟା କରିବେ, ଆଉ ବାଇଚାନ୍ସ ଯଦି ଖସିଗଲେ ତାହେଲେ ପୁଣି ଥରେ ସେଇ ଅନ୍ୟାୟ ଅନୀତି ଆମ ପରିବାର ସହିତ ସେମାନେ ଯାହା କରିଛନ୍ତି ସେମାନେ ପୁଣି ଆଉ କାହା ସହିତ କରିବେ। କିନ୍ତୁ ନାହିଁ, ଏଇଥର ମୁଁ ଆଉ ସେମାନଙ୍କୁ ସେ ସୁଯୋଗ ଦେବିନି। ଶିବାନୀ ମହାରଥୀ ଆଉ ଇନ୍ଦ୍ରଜିତ ମହାରଥୀକୁ ଶାସ୍ତି ନିଶ୍ଚୟ ମିଳିବ। ଯେଉଁ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲେଇଛି ସେ ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବିନି।
ଦିଦି, ତୁ ଏତେ ଶୀଘ୍ର କୁଆଡ଼େ ଚାଲିଗଲୁ? ଆମେ ଦି ଜଣ ଏ ଦୁନିଆକୁ ମିଶିକି ସାଙ୍ଗରେ ଆସିଥିଲେ ନା, ତୁ ଅଧା ବାଟରେ ମତେ ଛାଡ଼ିକି କେମିତି ପଳେଇଲୁ? ତୁ ସ୍ୱାର୍ଥପର ହେଇ ଅଧା ବାଟରେ ମତେ ଛାଡ଼ି ଦେଇ ପଳେଇଲୁ ନା। ଦିଦି, ତୋ ବିନା ମୁଁ ଏକା କେମିତି ବଞ୍ଚିବି? ଏକା କେମିତି ବଞ୍ଚିବି?
ନିଜକୁ କେବେ ଏକା ଭାବିବନି ରାଧିକା। ଏ କାହ୍ନା ଅଛି ନା ତମ ସାଙ୍ଗରେ। ମୁଁ କହୁଛି ତମକୁ, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ହାତ କେବେ ବି ଛାଡ଼ିବିନି, ତମ ପାଖରେ ହିଁ ରହିବି। ମୁଁ ତମକୁ କଥା ଦଉଛି ରାଧିକା।
କାହ୍ନା, ମୁଁ ନା ଦିଦି ସାଙ୍ଗରେ ଝଗଡ଼ା କରି ତାକୁ ବହୁତ କଷ୍ଟ ଦେଇଛି। ବାସ୍ ସେଇଥିପାଇଁ ଭଗବାନ ତାକୁ ମୋ ପାଖରୁ ଛଡ଼େଇ ନେଲେ ନା। ରାଗରେ ମତେ ଛାଡ଼ିକି ସେ ଆରପାରିକୁ ଚାଲିଗଲା। ମୁଁ ତା ସହିତ ବହୁତ ବଡ଼ ଅନ୍ୟାୟ କରିଛି, ବହୁତ ବଡ଼ ଅନ୍ୟାୟ କରିଛି କାହ୍ନା। ମୁଁ ତାକୁ କ୍ଷମା ମାଗିବା ପାଇଁ ଗୋଟେ ସୁଯୋଗ ବି ପାଇଲିନି କାହ୍ନା, ଗୋଟେ ସୁଯୋଗ ବି ପାଇଲିନି। ବିଶ୍ୱାସ କର କାହ୍ନା, ମୁଁ ଯଦି ଜାଣିଥାନ୍ତି ନା ସେ ଶିବାନୀ ମହାରଥୀ ମୋ ଦିଦି ଦେହରେ ଗୁଳି ମାରିବ ବୋଲି, ତାହେଲେ ମୁଁ ସେମିତି ହବା ପାଇଁ କେବେ ବି ଦେଇନଥାନ୍ତି। ମୁଁ ଦିଦି ସାମ୍ନାରେ ଠିଆ ହେଇକି ସେ ଗୁଳି ମୁଁ ନିଜେ ଖାଇ ଦେଇଥାନ୍ତି। କେଡ଼େ ବଡ଼ ଅଭାଗିନୀ ମୁଁ କାହ୍ନା। ମୁଁ ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ଭଉଣୀ ଚାଲିଗଲା।
ମୁଁ ବି ତ ବହୁତ ବଡ଼ ହତଭାଗା ରାଧିକା। କଲେଜରେ ପଢ଼ିଲା ବେଳେ ଦେବିକାଙ୍କୁ ନା ମୁଁ ସେତେବେଳେ ଟିକେ ଖୁସି ଦେଇପାରିଲି, ନା ବାହା ହେଇ ମୋ ଭାଉଜ ହେଲା ପରେ ବି ମୁଁ ତାଙ୍କୁ ଟିକେ ଖୁସି ଦେଇପାରିଲି। ସେତିକି ପରେ ବି ସେ ବଞ୍ଚିଲେ। କେବଳ ଆଉ କେବଳ ମୋ ପାଇଁ ଆଖିରୁ ଲୁହ ଗଡ଼େଇ ଗଡ଼େଇ ଆର ପାରିକୁ ଚାଲିଗଲେ ସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।